ଜୁହାର, ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କ ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଗୁଜରାତି ବହୁକେ। ଯେନ୍ମାନେ ନୂଆ ହେଇକରି ଯୋଡ଼ି ଅଛନ୍ ଆମର ଚ୍ୟାନେଲରେ, ଫଟାଫଟ ପୁରୁଣା ଭିଡ଼ିଓ ମାନେ ଦେଖତେ ଯାଉଁ, ତାର ସାଙ୍ଗେ ଲାଇକ୍ଟେ ଲେଖା କରୁନ୍ ଆଉ ସବସ୍କ୍ରାଇବ ବି କରୁନ୍ ଚ୍ୟାନେଲକେ, ଆଉ ସେୟାର କରୁନ୍ ଆଉ ବହୁତ ସାରା ଭଲ ପାଇବାର ଦଉନ୍। ଆଉ ଆପଣମାନଙ୍କର ଭଲ ପାଇବାର ଲାଗି ଆଜକା ଇ ଚ୍ୟାନେଲ ଏତ୍କି ଗ୍ରୋ କରିଛେ, ଏତ୍କି ଆଗକେ ଯାଇଛେ। ଯେତ୍କି ବି କରିଛେ, ବହୁତ ଲୋକ ତ 2-2 ବରଷ, 3-3 ବରଷ ଲାଗି ଯାଉଛେ ଏଇ ଲାଇନରେ ଆଗକେ ଯିବାର ଲାଗି। ଆଉ ସମ୍ବଲପୁରୀ ବ୍ଲଗରେ ଏତ୍କି ଆଗକେ ଯିବାଟା କେନ୍ସି ବ୍ଲଗର ବି ନାଇଁ ଭାବିଥିବେ। ଆଉ ଆମର ସମ୍ବଲପୁରିଆ ମାନେ ସତେ ଆମକୁ ବହୁତ ଆଗକେ ନଉଛନ୍, ବହୁତ ଗର୍ବର ବିଷୟ। ସତ୍ କଥା, ନିଜର ଭାଷା, ନିଜର ସଂସ୍କୃତିକେ ନାଇଁ ଦେଖମା ତ ଅଲଗା ନିକେ ଯିମା କେଁ? ନିଜର ଘରଟା ଜହ ଭଲ ଲାଗ୍ସି, ପରର ଘରଟା ହେତ୍କି ଭଲ ନାଇଁ ଲାଗେ। ହେଥିର୍ ଲାଗି ନିଜରଟା ମାନେ ଦେଖୁନ୍, ସବୁ ସମ୍ବଲପୁରୀ ବ୍ଲଗର ମାନଙ୍କରଟା ଦେଖୁନ୍, ମାନେ ନାଇନ ଖାଲି ମୋରଟା। ଆସିଗଲା ଦଶହରା, ଆଉ ଦିନା ଦୁଇ ଗଲେ ନବରାତ୍ରି ଆରମ୍ଭ ହେଇଯିବା। ଆଉ ନବରାତ୍ରିର ପହେଲା ଦିନ କାଣା କାଣା କର୍ମି, କାଣା ନି ଦେଖାମି। 2 ଦିନ ତ ପଦମପୁରରେ ରହେମି ପୂଜାରେ, 2 ଦିନ ଦେଖମି, ରାତି ଦେଖାମି ଆପଣମାନକେ ଯେନ୍ ଯାଏସି ପୂଜା କରି। ଆର ଥର ତ କିଛି ନାଇଁ ହେଇତେ ଡେକୋରେଟ୍, ଏଥର କେନ୍ତା ହେବା ଯେ ପୁଲିସ ନୁ ପରମିସନ ନେବାର୍ କେ ପଡ଼ବା। ଏବେ ତ 100 ଜଣଙ୍କର ଭିତରେ ସବୁ ହଉଛେ, ଲୋକ ତ କେତେ କାଣା କରୁଛନ୍, ଆଉ ପୂଜା ପାଠ କେଁ ହେଲେ ଗଭର୍ଣ୍ଣମେଣ୍ଟ ମନା କରବା? ତ ହେଥିର୍ ଲାଗି ବୋଲି କରି ଆଉ ଦେଖାମି ଜାଣା ହେବା। ତାର୍ ପରେ ଯିବାର ଅଛି ଛୁକୁ ଛୁକୁ ରେଲଗାଡ଼ି ଗାଁ ଯିବାର ଅଛି, ସେଟା ଦେଖାମି, କାଣା କରମି କାଣା ନାଇଁ। ଏନ୍ଜୟ ବହୁତ କରିପାରବେ ଆପଣମାନେ। ଦଶହରା ଟାଇମ୍ରେ ବହୁତ ଭଲସେ ଏନ୍ଜୟ ମିଲବା ଆପଣମାନଙ୍କୁ ଇ ଚ୍ୟାନେଲରେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛେ। ମତେ ନିଜକୁ ବି ଏକ୍ସାଇଟେଡ୍ ଲାଗୁଛେ କି ଆପଣମାନଙ୍କୁ କିଛିଟା ଦେଖେଇ ପାରମି। କାଁ ହେଲେ ମୁଇଁ ଯେନ୍ ଦିନୁ ବ୍ଲଗିଂ କରିଛେଁ, ଲକଡାଉନରୁ କରିଛେଁ, ଆଉ କେଭେ କାହିଁ ନାଇଁ ଯିବା ତାହେଲେ ଜଷ୍ଟ ସମ୍ବଲପୁର ଏତ୍କିରି ହିଁ ଯାଇଛେଁ, ସେନୁ ସିଆଡ଼କେ ଆଗକେ ନାଇଁ ଯାଇ, ଆଉ ଖରିଆ ରୋଡ ଏତ୍କିରି ହିଁ ଯାଇଛେଁ, ଆଉ ବଲାଙ୍ଗୀର ଏତ୍କିରି, ଆଉ ସେନୁ ସିଆଡ଼କେ କିଛି କିଛି ଯିବାର୍ ନାଇଁ। ତ ଖରିଆ ରୋଡ ଯାଇକରି ସେନୁ ଆଗକେ ଯିବାର ଅଛେ ଦେଶକେ, ଆମର୍ ଦେଶ ମାନେ ଗୁଜରାଟକେ। କେନ୍କେ ଯିମି, କାଣା କର୍ମି, କାହିଁ ଯିମି, ଆପଣମାନେ ଦେଖିବେ। ଯଦି ସିଡି ଖୋଲା ଥିବା ବେଲେ ସିଡି ବି ଯିବାର ଅଛେ, ବଟ୍ 5 ଦିନର ସିଡ୍ୟୁଲ ପଲେଇ ଆଲା। ମୁଇଁ ସବୁବେଲେ ଏନ୍ତା ହିଁ କରିଥିସି, ଏରୋପ୍ଲେନ୍ ମୁହଁରେ ନାଇଁ ରଖେ। ତ ହେଟା କହୁଛେ, ସିଡି ବି ଯାଇପାରୁନ୍, 5 ଦିନର ସିଡ୍ୟୁଲ ଅଛେ ବେଲେ ମାନେ ଦେଖୁନ୍, ଆମେ ଯିମୁ 10 ତାରିଖ, 9 ତାରିଖ ତ ଏନୁ ଖରିଆ ରୋଡ ଯିମୁ, ଘିନା ବିକା କରବାର ଅଛି। ପଦମପୁରେ ଟିକେ ହେତ୍କି ତାର ମାନେ ଯେନ୍ତା ଟାଇପ୍ର ଖୁସୁ ନାଇଁ ମିଲେ, ବୋଲେ ଖରିଆ ରୋଡ ଯିବାର କେ ଅଛି। ଖରିଆ ରୋଡ ନୁ ଘିନା ବିକା କରି କରି ଡାଇରେକ୍ଟ 10 ତାରିଖ ସକାଲେ ଟ୍ରେନ୍ ଅଛେ। 10 ତାରିଖ ସକାଲୁ ବାହାରିଲେ ମାନେ ରାତିର 2:30-3 ବଜେ ପହଞ୍ଚି ଯିମୁ। ଆଉ କେନ ପହଞ୍ଚିମୁ କାଣା ସେଟା ଦେଖିଲେ ଜାନବେ ଆପଣମାନେ। ଆଉ ସେନକେ ଗଲେ ଯେନ୍ ଯେନ୍ ଜିନିଷ୍ ପାରମି ସୁଟ୍ କରମି। ଘରୁ ବାହାରକେ ଗଲେ, ଘରେ ଥିଲେ ହେତ୍କି କରି ନାଇଁ ହୁଏ, କିନ୍ତୁ ସେ ଯେନ୍କେ ଯିମି ନା ସେନ ମୋ ନିଜ ଲୋକ ହିଁ ଅନ୍, କିଆଣା କିଏ କାଣା ସେନ ଗଲେ ଦେଖିବେ ଆପଣମାନେ। ଆଉ ଜାନି ବି ଯାଇଥିବେ ନ ଯେ ବହୁତ ଜଣ କାହାନିକେ ଯିମି କାଣା। ତ ଠିକ୍ ଅଛେ, ଆଜି ବ୍ଲଗିଂ ଆରମ୍ଭ କଲିନ ମୁଇଁ। ଆଉ ଗାଧି ପାଧି ସାରିଲିନ, ଦେଖୁଥିବେ ମତେ, ଗାଧି ସାରି କରି ଘଷା ଘଷା ହେଇଗଲାନ। ଆଉ ମୋର୍ ରନ୍ଧା ବଢ଼ା ଅଧା ତିଆ ହେଇଛେ, ମାନେ ଦାଏଲ୍ ବନେଇ ଦେଇଛେ। ଆଜ ତ ଘରେ ଅଛେ, ଭାରତ ବନ୍ଦ, ଭାରତ ବନ୍ଦ ଅଛେ ବେଲେ ହେଥିର୍ ଲାଗି ବୋଲି ମୋର୍ କାଣା କି ଆରାମସେ ସୁସ୍ତା ରନ୍ଧା ବଢ଼ା କର୍ମି। ବାକି ଦିନ ବହୁତ ହରବର ଲାଗିଯାଏସି ରାନ୍ଧବାର୍ ବାଢ଼ବାର୍ ଥି। ତ ଯାଣା କରୁଛେଁ ଦେଖଉଛେଁ, 8:30ରେ ଛୁଆ ଟ୍ୟୁସନ୍ ହେବେ, ପଢ଼ି ପୁଢ଼ା ସାରିଲେ ଫିର୍ କଥାବାର୍ତ୍ତା ଲାଗ୍ମା। ବହୁତ ଲୋକ୍ ନା, ମୁଇଁ ଯେନ୍ ପୂଜାର ଭିଡ଼ିଓ ଛାଡ଼ିଥିଲି, ଆମର୍ ଯେନ୍ ପୂଜା ଥିଲା ସେଦିନର୍ ଭିଡ଼ିଓ ଯେନ୍ ଛାଡ଼ିଥିଲି, ବହୁତ ଲୋକ୍ ଭାବୁଛନ୍ କିଛି ଗୁଡ୍ ନ୍ୟୁଜ୍ ବୋଲି କରି, ଆଉ ପଚରଉଛନ୍ ବି କି ନାଇଁ, ଆଉ କାଣା ଗୁଡ୍ ଭରାଇଥିଲା କେଁ, ତୁମର ଗୁଡ୍ ନ୍ୟୁଜ୍ ଏ କେଁ ପୂଜା ବୋଲି କରି। ଭିଡ଼ିଓରେ ବି କେତେ ଜଣ କମେଣ୍ଟ କରିଛନ୍, ଦେଖି ପକାବେ। ଆଉ ପର୍ସନାଲି ବି ବହୁତ ଲୋକ୍ ମତେ ପଚରଉଛନ୍। ହେନ୍ତା କିଛି କଥା ନି ସେ ସାଙ୍ଗମାନେ, ଜାଣା ହେଲେ ବି ମୁଇଁ ଆପଣଙ୍କୁ ପଛେ ବତାମି କାଣା ଏ କାଣା ନି। ଆଉ ଇହାଦେ ହେନ୍ତା କିଛି କଥା ନାଇଁ ନ, ହେଟା ହେଇଥିଲେ ତ ବତାତି। ମୁଇଁ ତ ମୋର୍ ଘରେ ଗିନା ଗୁଟେ ପଡ଼ଲେ ବି ଆପଣମାନଙ୍କୁ କହୁଛେଁ, ତ ହେଟା କେନ୍ତା କରି ନାଇଁ କହେମି, କହେମି ଆପଣମାନଙ୍କୁ। ସେଟା ବି ଭଗବାନଙ୍କର ଉପରେ କେତେବେଲେ କାଣା। ତ ଦେଖୁନ୍, ପୁରା ଛାଡ଼ି ହେଲାନ ତ ଲାଲ ହେଇଯାଇଛି, ଦୁଇଟା ନ ହେଇଥିଲା, ଆଉ କିଛି କେନ୍ସି ଆଡ଼େ ହେଇବିନି। ତ ମୁଁ ଠିକ୍ ଅଛି ସାଙ୍ଗମାନେ, ଇହାଦେ ମାନେ ସବୁ ବନ୍ଦ ଅଛେ, କିନ୍ତୁ ବଜାର ଖୋଲା ଥିଲା। କାଣା କାଣା ଆନିଛନ୍ ଦେଖେଇ ଦଉଛନ୍। ବହୁତ ଦିନ ହେଲାନ କିଛି ଦେଖାବାର୍ ନି। ଆଲୁ ନେଇଥି, ଆଲୁ ବନେଇଛେଁ, ପିଆଜ ବି ବନେଇଛେଁ। ବଜାରର ଟିକେ ବହୁତ ଦାମ ପଡ଼୍ସି, କିନ୍ତୁ କାଁ କରବେ, ଦୁକାନ ମାନେ ଖୁଲିନି ବେଲେ ଆନବାର୍ କେ ପଡୁଛେ। ଆନିଛନ୍। ଆଉ କୁକୁର ଦେଖୁଛନ୍, ଏଟା କେନ୍ତା ହଉଛେ, ଇଗ୍ନୋର କରୁନ୍। ତ ଆଲୁ ଉଇଲ ବହୁତ ଦାମ ପଡୁଛେ, ବଜାରରୁ ନି ଆନଲେ ନି ଚଲେ। ଫୁଲକୋବି ଆନିଛନ୍।
ଆଉ ବରଷର ପହଲା ଫଲ୍ ବଢ଼ଲ ଆନିଛନ୍, ବହୁତ ପସନ୍ଦ କରସୁଁ ଆମେ, ଟୁକନା ବାଟେ ଖେଇ ଦେସୁଁ ବଢ଼ଲ ଘର ଯାକ। ଏ ଦେଖୁନ୍, ଇଟା ଆନିଛନ୍, ପାଞ୍ଚଟା କି ଛଅଟା କି କେତେଟା ଅଛେ। ଆଉ ବହୁତ ଭେଣି ଭୁଣା ଝୁଲେର ଝୁଲାର କରି ସବୁ ଆନିଛନ୍ ବଲୁନ୍ ତ। ଆଉ ମାର୍କେଟରେ ଇହାଦେ ବହୁତ ଦାମ, ତୁନ୍ ଶାଗରେ ତ ଡେଲି ଆମର 200-300 ଖର୍ଚ୍ଚା ହେଇଯାଏସି। ଆଉ ନାଇଁ ଆନଲେ ନାଇଁ ଚଲେ। ଆମେ ଅଛୁଁ କେତେ, ଆମେ ଚାରି ଜଣ, ଆମର କୁକୁର ତିନିଟା, ସାତ ଜଣକୁ ତ ତୁନ୍ ଶାଗ ଏତେ ଏତେ ତ ଲାଗ୍ବା ଜଣେ କିଏ ହେଲେ ବି। ତ ହେଇଯାଏସି ଡେଲି 200 ଟଙ୍କା ଆଡ଼େ ଖର୍ଚ୍ଚା ତୁନ୍ ଶାଗରେ, ବାକି ରହିଲା ଅଲଗା ଖର୍ଚ୍ଚା। ଏକଲା ଲୋକ୍ ଜାନୁଛନ୍ କାଁ କରବେ। ଆଉ ଗୋଟେ କଥା କହେମି ବୋଲୁଥିଲି ସାଙ୍ଗମାନେ ଆପଣମାନଙ୍କୁ, ଦେଖୁଥିବେ ଆପଣମାନେ ଇହାଦେକା, ଏତ୍କି ଦିନ ବଢ଼ଲ ନାଇଁ ଆସିଥାଏ, କିନ୍ତୁ ଇହାଦେ ଦେଖୁନ୍ ବଢ଼ଲ ବି ଆସିଗଲାନ। ତ ଠିକ୍ ଅଛେ, ଆଜି କାଣା କାଣା ରାନ୍ଧୁଛେଁ, କାଣା କାଣା କରୁଛେଁ, କଲେ ଆପଣମାନଙ୍କୁ ଫେର୍ ଦେଖଉଛେଁ। ବଢ଼ଲ ମାନେ ଟିକେ ଟିକେ କଞ୍ଚା ଅଛେ ବେଲେ ଆପଣମାନେ ଜାନିଛନ୍, ପୁରୁଣା ନୂଆ ସବେ ଜାନସନ୍ ଯେ ଚାଉଲ୍ ଭିତରେ ଭରିଦେଲେ ଅଟୋମେଟିକ୍ ଆର ଦିନ ପାଚି ଯାଇଥିସି ବଢ଼ଲ। ତ ମୁଇଁ ବି ଚାଉଲ୍ ଡବା ଭିତରେ ଭରି ଦଉଛେଁ, କାଏଲ୍ ସକାଲ୍ ପାକେ ପାଚି ଯାଇଥିବା। ଆଉ କଞ୍ଚା ବଢ଼ଲ ଆନଲେ ଭଲ୍ ଏ, ନିଜର୍ ହିସାବେ ଆନବେ, ନିଜର୍ ହିସାବେ ପଚାବେ, ଖାଏବେ। ଆଉ ଯେନ୍ ଦୁକାନ୍ନୁ କା, ସରି, ବଜାର୍ନୁ ହେନ୍ତା ତାଜାଟା ଆନିସୁଁ ଯେନ୍ ପୁରା ପାଚଲାଟା, ସେଟା କେଦକେଦା ଲାଗ୍ସି ଆଉ ଖାଏବାର୍ କେ ଏତେ ଭଲ୍ ନାଇଁ ଲାଗେ। ତ ଇଟା ଦିନେ ଷ୍ଟୋର୍ ହେଇକି ରହିଯିବା, କାଲିକା ଖାଏମା, ଦେଖାମା କେନ୍ତା ଅଛେ ଯେ। ସାଙ୍ଗମାନେ, ରନ୍ଧାବଢ଼ା ମୋର୍ ଆରମ୍ଭ ହେଇଗଲାନ। ଦାଏଲ୍ ସିଝେଇ ଦେଇଥିଲି, ଆଉ ଝୁଲେର୍ ଆଲୁ ଭାଜ୍ମି, କାଟି କୁଟା କରି ଥୁଇ ଦେଇଛେଁ, ପିଆଜ କାଟିଛେଁ, ଆଉ ମୁଇଁ ବନାମି ଆଜକା ପତାଲି ଆଉ ବଡ଼ି। ଆଉ କେନ୍ତା କରି ବନାମି, ବନାଲା ବେଲେ ଆପଣମାନଙ୍କୁ ବତାମି, ଦେଖାମି। ଆଉ ବାତ୍ୟାର ପ୍ରଭାବ ଇଆଡ଼େ ବି ପଡ଼ିଛେ ନ, ପବନ ଧୁରକୁଟା ଦଉଛେ, ପୁରା ଅନ୍ଧାର କରି ଯାଇଛେ ସାଙ୍ଗମାନେ। ଦେଖୁନ୍, ସବୁଆଡ଼େ ହେଇଥିବା ନା, ଓଡ଼ିଶା ଯାକ ସବୁଆଡ଼େ ଇଟା ପ୍ରଭାବ ପଡ଼ିଛେ, ପୁରା ଅନ୍ଧାର କରି ଆଲାନ। ଆଉ ପବନ ତ ଧୁରକୁଟା ଦଉଛେ। ତ ମୁଇଁ ବନାଲା ବେଲେ ଆପଣମାନଙ୍କୁ ଦେଖାମି ରେସିପି। ମୁଇଁ ଡକ୍ଟର ନିକେ ଯାଇଥିଲି, ମତେ ଟିକେ ଭଲ୍ ନି ଲାଗ୍ବାର୍, ଆଇଲି ଆଉ ଏଇଟା ରନ୍ଧା ବଢ଼ା କରି ବସୁଛେଁ। ଆଉ ଆପଣମାନଙ୍କୁ ଦେଖାମି ମୁଇଁ ମୋର୍ ବଡ଼ି ପତାଲି ଚୁରଚୁଟା। ତ ଏଟା ଟିକେ ଫେର୍ ଫୁଟବାର୍ କେ ଦେମା, ପାଏନ୍ ଟିକେ ଦେଇକରି। ଆଉ ଫୁଟିଗଲେ ସବୁ ମେଚା ବାଗିର୍ ହେଇଯିବା, ମେଚା ବେଲେ ଲୁଦା ଯେନ୍ତା ଗ୍ରେଭି ଟାଇପ୍‌ର, ଆଉ ଖାଏମା।
ଦେଖୁନ୍, ହେଇଗଲା ମୋର୍ ବଡ଼ି ପତାଲି ଚୁଟଚୁଟା। ଏନ୍ତା କରି କରି ଖାଇବେ ଭାତ୍ ସାଙ୍ଗେ, ଆଉ କିଛି ନି ଲାଗେନ ସତେ ମା କସମ୍ ସାଙ୍ଗମାନେ। ଆଉ ଏନ୍ତା ଖାଇବେ, କହେବେ। ସାଙ୍ଗମାନେ, ସବୁ କାମ ଧାମ ସରିଗଲାନ, ଉଣ୍ଡିଛେ। ମୋର୍ ହଜବେଣ୍ଡ ଆଇଲେ ଫେର୍ କୁକୁରମାନଙ୍କୁ ଗଧାମୁ ଆଜକା। ଯେନ୍ ଦିନ ଛୁଟି ଥିସି 2 ଦିନ, ଯେନ୍ ଦିନ ତାର୍ ମାନେ ଘରେ ଥିସୁଁ, ସେଦିନ ଗଧାସୁଁ। ଆଜି ଗଧାମୁ ବୋଲି ଭାବିଛୁଁ, ନିଜେ ଆସୁନ୍। ଆଉ ସେକେଣ୍ଡ ଡୋଜ୍ ବି ମୁଇଁ ନେଇଗଲିନ। ଆଉ 21 ତାରିଖ ଥିଲା ମୋର୍ ଡେଟ୍। ଆଉ କେନ୍ତା ଯେ ସେକେଣ୍ଡ ଡୋଜ୍ ନେଲା ଦିନ ଧୁମ୍ ଭୋକ୍ କରୁଛେ, ଯେତେ ଖାଇଲେ ବି ମନ୍ ନି ବୁଝବାର୍, ଖାଲି ଖାଇବାର୍ କେ ମନ୍ ଲାଗୁଛେ। କେନ୍ତା ବଢ଼ିଆ ବଢ଼ିଆ ଜିନିଷ୍ ଏଟା ସେଟା ମନ୍ ମତେ ନା ତ ହେତ୍କି ଖାଇବାର୍ ଇଚ୍ଛା ନାଇଁ ଥାଏ। ଆଉ ଦେଖୁନ୍ ଦେଖୁନ୍, ପୂଜା ସରିଗଲା ବି। ଆଜି ଦିନ ଆମର ପୂଜା ସରିଥିଲା, ସରିଗଲା। ସବୁ ଜିନିଷ୍ ହେନ୍ତା ହେସିନ ସାଙ୍ଗମାନେ, ଆମେ ଗନବାର୍ ଲୋକ୍ ଗନୁଥିସୁଁ ଦିନ ବାର। ଆଉ ଆମେ ଭାବିଥିଲୁ କି ଗାଁ ଯିବାର ଆଗରୁ ସେକେଣ୍ଡ ଡୋଜ୍ ହେଇଯିବ ବୋଲି, ହେଇଗଲା, ଭଲ୍ ଲାଗଲା। ଆଉ ଯିମା, ଭଗବାନ କରୁନ୍ ଭଲସେ ଯାଇକରି ଆମେ ଦୁହେଁ ପଲେଇ ଆସୁ। ଶିର୍ଡ଼ି ବି ଖୁଲ୍ଲାନ, ଶିର୍ଡ଼ି ବି ଯିମୁ ବୋଲି ଭାବୁଛୁ। ଖୁଲ୍ଲା ତ ନାଇଁ, ସରି, 7 ତାରିଖ ଖୁଲବା କୁହାଯାଉଛି। କେତେ ଦୂର କାଣା ଯେ କିଏ ଜାନେ, କିନ୍ତୁ ବେଶୀ ସେ ସାଇଡ଼୍ରେ ତ ବଢ଼ୁଛି ବେଲେ ଯିବାର୍କେ ବି ଡର ଲାଗୁଛି ଆମକୁ। ଦେଖାଯାଉ କାଣା ହଉଛି। 5 ଦିନର ସିଡ୍ୟୁଲରେ କେନ୍କେ ଯିବେ କେନ୍କେ ନି ଭାବି ନି ହୁଏ। ଯାଇକରି ଆଇଲା ପରେ ସରିଯାଇଥିସି ନା ଦିନ। ତ ଠିକ୍ ଅଛେ, ଫେର୍ ପଛେ କଥା ଲାଗ୍ମା।